ଆଇଆଇଏମ୍ ସମ୍ବଲପୁରକୁ ଜମି ଅଡୁଆ। ରାଜ୍ୟ ସରକାର ସ୍ଥାୟୀ ଜମି ଦେଇନଥିବାରୁ ଆରମ୍ଭ ହୋଇପାରିନି ସ୍ଥାୟୀ କ୍ୟାମ୍ପସ ନିର୍ମାଣ କାମ। ଫଳରେ କେନ୍ଦ୍ର ମଞ୍ଜୁର କରିଥିବା 402 କୋଟି ଟଙ୍କା ବିନିଯୋଗ ହୋଇପାରୁନି। ଏପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ରହିବା ପାଇଁ 3ଟି ହଷ୍ଟେଲ ଦେବାକୁ କହିଥିଲେ ମଧ୍ୟ ଏଯାଏଁ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଫଳରେ 14 ଜଣ ପିଲା କୋର୍ସ ଛାଡ଼ି ଚାଲିଗଲେଣି। ତେବେ ଆଇଆଇଏମ୍ ପାଇଁ ଲିଜ୍ ସୂତ୍ରରେ ଦିଆଯାଇଥିବା ଜମିକୁ ସ୍ଥାୟୀ କରିବା ଲାଗି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଜମି ଝାମେଲାରେ ଫସିଛି ସମ୍ବଲପୁର ଆଇଆଇଏମ୍। ସରକାର ପ୍ରତିଶ୍ରୁତି ମୁତାବକ ଜମି ଯୋଗାଇ ଦେଉନଥିବାରୁ ଏଯାଏଁ ଆରମ୍ଭ ହୋଇନି ସ୍ଥାୟୀ କ୍ୟାମ୍ପସ ନିର୍ମାଣ କାମ। 2021ରୁ ସ୍ଥାୟୀ କ୍ୟାମ୍ପସରେ ପାଠପଢ଼ା କରିବାକୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟର ନିର୍ଦ୍ଦେଶ ରହିଛି। ତେବେ ରାଜ୍ୟ ସରକାର ଲିଜ୍ ସୂତ୍ରରେ ଜମି ଦେଇଥିବାରୁ ଗାଇଡ୍ଲାଇନ୍ ଅନୁସାରେ ଏଠାରେ ନିର୍ମାଣ କାମ ଆରମ୍ଭ ହୋଇପାରୁନାହିଁ। ସରକାର ଯେଉଁ ପର୍ଯ୍ୟନ୍ତ ଆଇଆଇଏମ୍ ନାଁରେ ଜମି କରିନାହାନ୍ତି, ସେଯାଏଁ ନିର୍ମାଣ କାମ ଆରମ୍ଭ କରିବା ସମ୍ଭବ ନୁହେଁ ବୋଲି ସମ୍ବଲପୁର ଆଇଆଇଏମ୍ର ନିର୍ଦ୍ଦେଶକ କହିଛନ୍ତି। ଫଳରେ କେନ୍ଦ୍ର ମଞ୍ଜୁର କରିଥିବା 402 କୋଟି ଟଙ୍କା ବିନିଯୋଗ ହୋଇପାରୁନାହିଁ। ଏଣେ ଜମି ଲିଜ୍ ବାବଦକୁ ଅର୍ଥ ପଇଠ ଲାଗି ସ୍ଥାନୀୟ ପ୍ରଶାସନ ଚିଠି ପଠାଇବା ପରେ ଆଇଆଇଏମ୍ କର୍ତ୍ତୃପକ୍ଷ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆଇଆଇଏମ୍କୁ ଜମି ହସ୍ତାନ୍ତର ଲାଗି ପ୍ରକ୍ରିୟା ଆରମ୍ଭ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଖୁବ୍ଶୀଘ୍ର ରାଜ୍ୟ ସରକାର ଜମି ଆଇଆଇଏମ୍ ନାଁରେ କରିଦେବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
मिनिस्ट्री ऑफ एचआरडी जो हमारी पेरेंट बॉडी है, उनका जो गाइडलाइन है कि आईआईएम कैंपस, परमानेंट कैंपस के लिए जो लैंड अलॉट होना चाहिए आईआईएम के नाम से, लेकिन उड़ीसा गवर्नमेंट में जो अभी तहसीलदार ने हमको लेटर दिया है वो लीज में दिया है 180 एकड़, जबकि हमने 200 एकड़ मांगे थे, बट 180 एकड़ उन्होंने लीज में दिया है, उसका रेंट भी भेज दिया है। इसलिए मिनिस्ट्री एचआरडी उसको एक्सेप्ट नहीं कर रही है और जब तक वो एक्सेप्ट नहीं करेगी हम कंस्ट्रक्शन स्टार्ट नहीं कर सकते।
ମୁଁ ଏ ଗତକାଲି ଜିଲ୍ଲାପାଳ, ସମ୍ବଲପୁର ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଛି। କହିଛି ରାଜ୍ୟର ସ୍ୱାର୍ଥ ପାଇଁ ଯଦି ଆବଶ୍ୟକ ପଡ଼େ ଆମେ ସେମିତି ଚିଫ୍ ମିନିଷ୍ଟର ଅର୍ଡ଼ର ନେଇକି ଦେବୁ। ଆପଣ ପୁରା ଜମି ଟ୍ରାନ୍ସଫର୍ କରିଦେବା ପାଇଁ, ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ପଠାନ୍ତୁ। ମୁଁ କାଲି କହିଛି, ସେ ପଠେଇଲେ ଆମେ ତ କରିଦେବୁ।
ଏପଟେ ଏ ବର୍ଷ ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରମୁଖ ସମସ୍ୟା ପାଲଟିଛି ହଷ୍ଟେଲ ଅଭାବ। ସ୍ଥିତି ଏମିତି ହୋଇଛି ଯେ ଚଳିତ ଥର ଆଡମିସନ କରିଥିବା 113 ଜଣଙ୍କ ମଧ୍ୟରୁ 20 ଜଣ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦେଇଥିବା ଡର୍ମିଟୋରୀରେ ରହୁଛନ୍ତି। ଅନ୍ୟପକ୍ଷରେ ଉପଯୁକ୍ତ ରହିବା ବ୍ୟବସ୍ଥା ନଥିବାରୁ 14 ଜଣ କୋର୍ସ ଛାଡ଼ି ପଳାଇଲେଣି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଇଆଇଏମ୍କୁ ପ୍ରଥମେ 3ଟି ହଷ୍ଟେଲ ଦେବାକୁ କହିଥିଲେ, ପରେ 2ଟି ହଷ୍ଟେଲ ଲାଗି ରାଜିନାମା ହୋଇଥିଲା। ତେବେ କର୍ତ୍ତୃପକ୍ଷ ଏଯାଏଁ ହଷ୍ଟେଲ ଦେଇନଥିବାରୁ ଛାତ୍ରଛାତ୍ରୀ ଆଡଜଷ୍ଟ କରି ରହୁଛନ୍ତି। ତେବେ ଠିକାଦାର ଟାଇମ୍ରେ କାମ ସାରିନଥିବାରୁ ସମସ୍ୟା ସୃଷ୍ଟି ହୋଇଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି। କାମ ସରିବା କ୍ଷଣି ହଷ୍ଟେଲ ହସ୍ତାନ୍ତର କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
क्योंकि कॉलेज में बोला गया था कि वन मंथ में, within one month we will give you allot your rooms, तो होगा वो अभी, बट जब तक नहीं हो रहा है तब तक यहाँ रहना पड़ रहा है।
ପ୍ରାୟ ନିୟରିଂ କମ୍ପ୍ଲିସନ୍ ଯେଉଁ ଦୁଇଟା ହଷ୍ଟେଲ ଅଛି ଆମର, ଗୋଟେ ବଏଜ୍ ହଷ୍ଟେଲ, ଗୋଟେ ଗାର୍ଲସ ହଷ୍ଟେଲ, ସେଇଟା କମ୍ପ୍ଲିଟ୍ ହେଲେ ଆମେ ନିଶ୍ଚିତ ଭାବରେ ଦେବୁ। କାହିଁ ଆମେ ଆଇଏମ୍କୁ ସପୋର୍ଟ କରିବା ପାଇଁ ସମ୍ବଲପୁର ସଂକଳ୍ପବଦ୍ଧ। ଆଉ ଆମେ ସେଥିରେ ଯେହେତୁ ତାଙ୍କ ସାଙ୍ଗେ MOU sign କରିଛୁ, ସେଥିପାଇଁ ବି ଆମେ ଚିନ୍ତାଗ୍ରସ୍ତ।
ସେତେବେଳେ ସରକାର କହିଲେ ଜମି ଦେବୁ, ଆଉ ଏବେ କହୁଛନ୍ତି ଜମିର ଭଡ଼ା ଦିଅ। ଏ ଭିତରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ ନେଇ ଅନିଶ୍ଚିତତା ଦେଖାଦେଇଛି। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।